ମହାମାରୀ କରୋନାର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଏସ୍ସିବି ମେଡିକାଲରେ ନିଆରା ଆମ୍ବୁଲାନ୍ସ ସେବା ପାଇଁ ଆଜି ଶ୍ରୀ ବିଶ୍ୱାଳ ସାରା ରାଜ୍ୟରେ ବେଶ୍ ପରିଚିତ। ଓଡ଼ିଶାର ସର୍ବବୃହତ୍ ଡାକ୍ତରଖାନା ଏସ୍ସିବିକୁ ନିତିଦିନ ହଜାର ହଜାର ରୋଗୀ ଆସନ୍ତି। ଆଉ ଗତ ମାର୍ଚ୍ଚ ମାସ 20 ତାରିଖରୁ ମହାମାରୀ କରୋନା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଲକଡାଉନ ଆଉ ସଟଡାଉନରେ ବହୁ ରୋଗୀ ଭଲ ହୋଇଥିଲେ ମଧ୍ୟ ନିଜ ଘରକୁ ଫେରିବା ପାଇଁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବା ବେଳେ ଶ୍ରୀ ବିଶ୍ୱାଳଙ୍କ ଆମ୍ବୁଲାନ୍ସ ସେବା ସେମାନଙ୍କ ପାଖରେ ପହଞ୍ଚିଛି। ଭଦ୍ରକ, ବାଲେଶ୍ୱର, ମାଲକାନଗିରି, ଯାଜପୁର, କଳାହାଣ୍ଡି ଭଳି ବହୁ ଦୂର ବାଟକୁ ଏହି ଆମ୍ବୁଲାନ୍ସ ଯାଇଛି। ଆଜି ପର୍ଯ୍ୟନ୍ତ ପାଖାପାଖି 100ରୁ ଉର୍ଦ୍ଧ୍ୱ ଭଲ ରୋଗୀ ଆଉ ମୃତ ଶରୀର ବୋହିବା କଥା ଶ୍ରୀ ବିଶ୍ୱାଳ ଆମ୍ବୁଲାନ୍ସ ଡ୍ରାଇଭର ସୀତନ ବେହେରା କହିଥିବା ବେଳେ ଶ୍ରୀ ବିଶ୍ୱାଳଙ୍କ ପ୍ରତିନିଧି ଇଂ ସୁବ୍ରତ ଘଡ଼େଇ ଏହି କାର୍ଯ୍ୟକ୍ରମରେ ମାର୍ଚ୍ଚ 20 ତାରିଖରୁ ଆରମ୍ଭ ହୋଇଛି ଆଉ ଏହା ଆଜି ପର୍ଯ୍ୟନ୍ତ ଚାଲିଛି, ଆଗକୁ ମଧ୍ୟ ଚାଲିବ ବୋଲି କହିବା ସହ ଏହା ପୂର୍ବତନ ବିଧାୟକଙ୍କ ଏକ ମହାନ ମାନବିକତା ପରିଚୟ ଦେଇଛି ବୋଲି କହିଛନ୍ତି।
ଦେଖନ୍ତୁ, ଇଏ ହେଉଛି ପୂର୍ବତନ ବିଧାୟକଙ୍କର ମାନବିକତା ଯେ ଯେତେବେଳେ ସମଗ୍ର ରାଜ୍ୟରେ ସଟ୍ଡାଉନ୍ ଥିଲା, କୌଣସି ଜାଗାକୁ କେହି ଯିବା ଆସିବା ମଧ୍ୟ କରିପାରୁନଥିଲେ, ସେହି ସମୟରେ ସେ ସହଯୋଗର ହାତ ବଢ଼େଇଛନ୍ତି।
ମାଆଙ୍କର ସ୍ପାଇନାଲ୍ ଇଞ୍ଜୁରି ପାଇଁ ଏବଂ ବାଲେଶ୍ୱରରୁ ରେଫର୍ ହେଇ କଟକ ଆସିଥିଲୁ। ଆଉ କାଲି ମୁଁ ଗାଡ଼ି ସାର୍ ଯେତେବେଳେ ଡିସଚାର୍ଜ କଲେ, ମୋ ପାଖରେ କିଛି ନଥିଲା ସୁବିଧା। ତେଣୁ ମୁଁ ଯାଇଥିଲି ଅଫିସକୁ, ଯାଇକି ସାର୍ ଶିବପ୍ରସାଦ ଦାସ ସାର୍ଙ୍କୁ।
ମୋ ନାଁ ହେଉଛି ସୀତନ ବେହେରା। ମୁଁ ଆମର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଡ୍ରାଇଭର। 100 ପାଖାପାଖି ହେବ ପେସେଣ୍ଟ। ଆଉ ମୟୂରଭଞ୍ଜ, କୋରାପୁଟ, ଯେକୌଣସି ଜାଗାରେ ଆସିଲେ ସାର୍ କଲ୍ କରନ୍ତି, ନହେଲେ ଆମକୁ ଡାଇରେକ୍ଟ ଫୋନ୍ କରନ୍ତି ପେପର ଦେଖିକି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।